ପୋଡ଼ି ପାଉଁଶ ହୋଇଗଲାଣି ଆମେରିକା। ଏପଟେ ଆଜି ଶପଥ ନେବେ ନୂଆ ରାଷ୍ଟ୍ରପତି ଟ୍ରମ୍ପ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକାର ସେ ଭୟଙ୍କର ନିଆଁକୁ ନିୟନ୍ତ୍ରଣ କରିପାରିବେ ତ ଟ୍ରମ୍ପ? ଭାରତ ସହିତ ଏବେ କେମିତି ରହିବ ଆମେରିକାର ସମ୍ପର୍କ? ଜଳି ପୋଡ଼ି ପାଉଁଶ ହୋଇଗଲାଣି ଆମେରିକା। ନିଆଁ ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଯେଉଁଆଡ଼େ ଦେଖିବ ସିଆଡ଼େ ପୁଳା ପୁଳା ପାଉଁଶର ଗଦା, ଆଉ ମଣିଷ ପଶୁ ପକ୍ଷୀଙ୍କ ଦରପୋଡ଼ା ମର ଶରୀର। ଶକ୍ତିଶାଳୀ ଆମେରିକା ପାଖରେ ନିଆଁ ଲିଭେଇବାର ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି। ଜଳୁଛି ଆମେରିକା, ଜଳ ଜଳ ଦେଖୁଛି ସାରା ବିଶ୍ୱ। ଆଉ ଏହାରି ଭିତରେ ଆଜି ଆମେରିକାରେ ହେବାକୁ ଯାଉଛି ଏକ ବଡ଼ ଆୟୋଜନ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ପାଇବ ନୂଆ ରାଷ୍ଟ୍ରପତି, ଅର୍ଥାତ୍ ହ୍ୱାଇଟ୍ ହାଉସକୁ ଆସିବେ ନୂଆ ବସ୍। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 248 ବର୍ଷର ଇତିହାସରେ ଏଭଳି କିଛି ହୋଇନାହିଁ, ଯାହା ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ହେବାକୁ ଯାଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ରାଷ୍ଟ୍ର ମୁଖ୍ୟଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଟ୍ରମ୍ପ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଛନ୍ତି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଅନେକ ପରମ୍ପରାକୁ ପଛକୁ ଠେଲି ଦିଆଯାଇଛି। ଭାରତୀୟ ସମୟ ଅନୁସାରେ ଆଜି ରାତି 10:30ଟାରୁ ସମାରୋହ ଆରମ୍ଭ ହୋଇଯିବ। ତେବେ ଆମେରିକାରେ ଆଜିଠାରୁ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବ। ଟ୍ରମ୍ପ ଦ୍ୱିତୀୟ ବାର ଆମେରିକା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରବଳ ଶୀତ ଲହରୀ ଚାଲିଥିବାରୁ ଟ୍ରମ୍ପ ଏକ ଇନଡୋର ଉତ୍ସବରେ ଶପଥ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରମୁଖ ନେତା ଓ ବ୍ୟବସାୟୀମାନେ ଯୋଗଦେବେ। ଭାରତ ପକ୍ଷରୁ ଏହି ଉତ୍ସବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଦର୍ଶକ ବନ୍ଧୁ, ନୂଆବର୍ଷ ଆରମ୍ଭରୁ ଆମେରିକାରେ ନିଆଁ ସମସ୍ତଙ୍କୁ ଚକିତ କରିଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଶକ୍ତିଶାଳୀ ଆମେରିକା, ଛାରଖାର ହୋଇଯାଇଛି ଅନେକ ସହର। ଭୟରେ ଲୋକ ଘର ଦ୍ୱାର ଛାଡ଼ି ଦେଉଥିବା ବେଳେ ଅନେକ ସେଲିବ୍ରିଟିଙ୍କ ଘର, ରାଜନେତାଙ୍କର କୋଟି କୋଟି ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଯେଉଁ ଦୁଃଖରେ ଆଜି ବି କାନ୍ଦୁଛି ଆମେରିକା, କାହାରି ଆଖିରୁ ଲୁହ ଶୁଖୁନି। ପାଉଁଶ ଗଦା ତଳୁ ବାହାରୁଛି କୁଢ଼ କୁଢ଼ ଦରପୋଡ଼ା ଶବ। ଆଉ ଏହାରି ଭିତରେ ଆମେରିକାରେ ଆୟୋଜନ ହେବାକୁ ଯାଉଛି ଏକ ବଡ଼ ସମାରୋହ। ଆଜି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଥିବାବେଳେ ଆମେରିକା ଯେଉଁ ଦୁର୍ଦ୍ଦଶା ଦେଇ ଏବେ ଗତି କରୁଛି, ତାହାକୁ କେମିତି ନିୟନ୍ତ୍ରଣ କରିବେ ଟ୍ରମ୍ପ? କେମିତି ଏ ଦୁର୍ବିପାକରୁ ଲୋକଙ୍କୁ ରକ୍ଷା କରିପାରିବେ? କେମିତି ଭରଣ କରିବେ ଏ ଭୟଙ୍କର କ୍ଷତିକୁ? ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ପରିସ୍ଥିତିରେ ବଡ଼ ସୁଧାର ଆସିପାରେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। Bureau report, Odisha Bhaskar.